ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତରେ, ଯେଉଁଠିକି ଚାଲିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ 471ଟି ନୂତନ ଗ୍ରାମାଞ୍ଚଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ, ଯାହାଦ୍ୱାରା କି ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆମର ଭାଇ ତେଯେଶ୍ୱର ଭାଇ। ଆମେ ତାଙ୍କୁ ପଚାରିବୁ ଯେ ଏଇ ଯେଉଁ ସରକାରଙ୍କର ଯେଉଁ ଚାଲିଛି ଯୋଜନା, ଇଏ କେତେ ଦିନ ଭିତରେ ଏ ଯୋଜନା ଆଜି ଯଦି ବି କାର୍ଯ୍ୟକାରୀ ହୁଏ, ତାହେଲେ କେତେ ଦିନ ଭିତରେ ପଞ୍ଚାୟତ କାର୍ଯ୍ୟକ୍ରମ ଶେଷ ହେଇପାରିବ? ଭାଇ, ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 500 ନୂଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁକି ନିଷ୍ପତ୍ତି ହେଇଛି।
ଆଜ୍ଞା।
ଯେହେତୁ ପଞ୍ଚାୟତ ଗୁଡ଼ାକ ବହୁତ ପୁରୁଣା, ଜନସଂଖ୍ୟା ବଢ଼ୁଛି, ଲୋକଙ୍କର ଆବଶ୍ୟକତା ବଢ଼ୁଛି, ମା ମାନଙ୍କର ଆହୁରି ଇନଭଲଭମେଣ୍ଟ ରହୁଛି, ମା ମାନେ ଆସିକି ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ନେଉଛନ୍ତି, ଭତ୍ତା ବଣ୍ଟନଠୁ ଆରମ୍ଭ କରିକିରି ବିଭିନ୍ନ ସମୟରେ ପଞ୍ଚାୟତରେ ଏତେ ଗୁଡ଼ିଏ ଯୋଜନା ସବୁ ହେଲାଣି। ଅନେକ ସମୟରେ ଆମେ ଦେଖୁଛୁ ପଞ୍ଚାୟତ ଘର ନଥିବାରୁ ଲୋକମାନେ କୋଉଠି ଖରାରେ ବସୁଛନ୍ତି, ଲୋକମାନେ ଆସିପାରୁନାହାନ୍ତି। ଏ ସବୁ ଦୂର କରିବା ପାଇଁ ସରକାର ଯୋଉ ଯୋଉ ପଞ୍ଚାୟତ ଗୁଡ଼ାକ ର ଆବଶ୍ୟକତା ଅଛି, ନୂଆ ବିଲ୍ଡିଂ ଆବଶ୍ୟକତା ଅଛି, ନୂଆ କାର୍ଯ୍ୟାଳୟ, ଏମିତି କରିକିରି ଆମର ଗରଦପୁର ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀର ଦୁଇଟା ପଞ୍ଚାୟତ ନୂଆ ବିଲ୍ଡିଂ ପାଇଁକି ନିଷ୍ପତ୍ତି ହେଇଛି। ଗୋଟେ ହେଉଛି କଳାବୁଦା ପଞ୍ଚାୟତ ଏବଂ ଗୋଟେ ରାମଚନ୍ଦ୍ରପୁର ପଞ୍ଚାୟତ। ଆମେ ଆଜି ଏଠି କଳାବୁଦା ପଞ୍ଚାୟତରେ ଅଛୁ ଏବଂ ଏଇଟା ହେବା ଫଳରେ ଏଇଟା ଖୁବ୍ ଶୀଘ୍ର ହେବ ଏବଂ ମୁଁ ଆଶା କରୁଛି ଏଇଟା ବର୍ଷେ ଦେଢ଼ ବର୍ଷ ଭିତରେ କାମ ସରିଯିବ। ଏବଂ ଏଇଟା ହେଲା ଫଳରେ ବହୁତ ଲୋକ ଏଠୁ ଉପକୃତ ହେବେ। ସାଧାରଣ ଲୋକ ଗୋଟିଏ ଛାତ ତଳେ ସବୁ ପ୍ରକାରର ସୁବିଧା ଏଠୁ ପାଇପାରିବେ। ଏବଂ ୟା ସହିତ ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ କ୍ଷମତା ବିକେନ୍ଦ୍ରୀକରଣ ହେଉଛି, ବହୁତ ତଳ ସ୍ତରକୁ କିଭଳି ଭାବରେ ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରିକିରି ସରପଞ୍ଚ ମାନଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନଙ୍କୁ ବିଭିନ୍ନ ପ୍ରକାରର ଟ୍ରେନିଂଠୁ ଆରମ୍ଭ କରିକିରି, ମିଶନ ଶକ୍ତିର ଟ୍ରେନିଂଠୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ ଫ୍ୟାସିଲିଟିସ୍ ଗୁଡ଼ାକ ଦିଆଯାଉଛି, ଜନସେବା କେନ୍ଦ୍ରର ସୁବିଧା ହେଲା, ଯେଉଁ ଯେଉଁ ନୂଆ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ତାକୁ କେମିତି ଅଧିକ ଲୋକ ଜାଣିବେ, ଅଧିକ ଲୋକଙ୍କୁ ଆଉ ବେଶୀ ଅପେକ୍ଷା କରିବାକୁ ପଡ଼ିବନି, ଇମିଡ଼ିଏଟ୍ ପାଇବେ, ଆଧୁନିକୀକରଣ କରାଯାଉଛି, ଅଧିକ କମ୍ପ୍ୟୁଟରଠୁ ଆରମ୍ଭ କରିକିରି ଅଧିକ ଲୋକ ଏଠି ଦେବା, ଅଧିକ କର୍ମଚାରୀ ଦେବା, ଏସବୁ କାମ ଗୁଡ଼ାକ ନୂଆ ପଞ୍ଚାୟତ ଅଫିସରେ ହେଇପାରିବ। ବଡ଼ ଖୁସିର କଥା ଯେ ସାରା ରାଜ୍ୟରେ ଯେଉଁ 500 ପଞ୍ଚାୟତ ନୂଆ କାର୍ଯ୍ୟାଳୟ ହେବ, ଏବେ ନୂଆପଡ଼ାରେ ନିର୍ବାଚନ ଅଛି ବୋଲି କିଛି ରହିଛି, ନିର୍ବାଚନ ପରେ ପୁଣି ସେ ଘୋଷଣା ହେବ। ଟୋଟାଲ ଯେଉଁ 500 ରାଜ୍ୟରେ କରାଯିବ ତା ଭିତରୁ ଆମର କଳାବୁଦା ପଞ୍ଚାୟତ ଅଛି।
ତ ଏଇଟା ତ ବହୁତ ଖୁସିର କଥା ଯେ ଆମ କଳାବୁଦା ପଞ୍ଚାୟତ ରହିଛି। ଆମର ଓଡ଼ିଶାରେ ଯଦି 471 ପାଉଛି, ତ ଆମ କଳାବୁଦା ପଞ୍ଚାୟତ ରହିଛି, ଆମେ ବହୁତ ଖୁସିରେ ଅଛୁ। ତ ବର୍ତ୍ତମାନ ଯେଉଁ ଆପଣଙ୍କ ପାଖରେ ଯେଉଁ ଅଭିଯୋଗ କଲେ ମା ମାନେ, ତ ସେ ଅଭିଯୋଗଟା କାର୍ଯ୍ୟକାରୀ କେବେ ହେବ?
ଦେଖନ୍ତୁ, ଆଜି ଏଠି ବହୁତ ମୁଁ ଧନ୍ୟବାଦ ଦେବି, ବହୁତ ମା ମାନେ ଏଠି ଭାଇମାନେ ବହୁତ ସଚେତନ ଅଛନ୍ତି, ତା ଭିତରୁ କେତେଜଣ ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି। ସେମାନଙ୍କର ଅଭିଯୋଗ ଗୁଡ଼ାକ ବିଶେଷ କରିକି ହେଉଛି ରାସ୍ତା ସମ୍ପର୍କିତ, ଡ୍ରେନେଜ ସମ୍ପର୍କିତ, ସ୍କୁଲ ସମ୍ପର୍କିତ ଏବଂ ବିଶେଷ କରିକି ଯେଉଁଗୁଡ଼ାକ ସାଧାରଣ ଲୋକଙ୍କୁ ଆଫେକ୍ଟ କଲା ଭଳିଆ, କିଏ ଗାଧୁଆ ତୁଠକୁ ଯାଇପାରୁନାହାନ୍ତି, ଏସବୁ ଅସୁବିଧା ରହିଛି। ସରପଞ୍ଚ ମଧ୍ୟ ନିଜେ ଅଛନ୍ତି। ଯେଉଁ ଯେଉଁ ଜିନିଷ ଗୁଡ଼ା ରହିଲା ନିଶ୍ଚିତ ଭାବରେ ଆମେ ବିଭାଗକୁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁଗୁଡ଼ାକ ଯେତେ ଶୀଘ୍ର ହେଇପାରିବ ଆମେ କରିବୁ ଏବଂ କଳାବୁଦା ପଞ୍ଚାୟତ କେମିତି ଗୋଟେ ଆଦର୍ଶ ପଞ୍ଚାୟତ ହେଇକି ବାହାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ପାଖରୁ ମତାମତ ଆସିବା ଦରକାର। ଆମେ
ନାଇଁ, ମତାମତ ଯଦି କହୁଛନ୍ତି, ତ ଏଇ ମା ମାନେ ଯେଉଁ ଅଛନ୍ତି, ଆମେ ଏଇ ପଞ୍ଚାୟତରେ ଆମର ଯେଉଁ 86 ଗୋଷ୍ଠୀ ଅଛି, ଆମେ ଯେତିକି ଆପଣ ଯେଉଁ ବର୍ତ୍ତମାନ କହିଲେ ଯେ କିଛି କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଚାହୁଁଛନ୍ତି କରିବେ, ତାଙ୍କୁ ଟ୍ରେନିଂ ଦେବା ଯେଉଁଗୁଡ଼ା ଅଛି, ତ ସେମାନେ ବାହାରକୁ ଯାଇପାରିବେନି, ପିଲା ଛୁଆ ଅଛନ୍ତି, ତ ସେମାନେ ପଞ୍ଚାୟତରେ ଟ୍ରେନିଂ ହେବ, ସେମାନେ ନେଇଯିବେ ଆଉ କାମ କରିବେ। ଆଉ କାମ କରିବା ଯେଉଁଟା ଆପଣ କହିଲେ ଗ୍ରୁପ୍ ଖୋଲିବା ପାଇଁ, ସେଟା ଯେଉଁ ପ୍ରଡ୍ୟୁସର ଗ୍ରୁପ୍, ସେଟା ଖୋଲିବେ କିଛି ନାହିଁ, କିନ୍ତୁ ଆଉ ବିକ୍ରି ପାଇଁ ଅସୁବିଧା ହେଉଛି, ସେଇଟା କେମିତି କଲେ ସୁବିଧା ହେବ, ସେମାନେ କରିପାରିବେ।
ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି, ଆମେ ଏବେ ଯେଉଁ ସବୁ ଟ୍ରେନିଂ ଦିଆହେଉଛି ସବୁ ଜିଲ୍ଲାରେ ଗୋଟେ ଗୋଟେ RSETI ହେଇଛି, rural self employment training institute ଆମ କେନ୍ଦ୍ରାପଡ଼ାର ଛତାରେ ଅଛି ଏବଂ OLF ତରଫରୁ ଯେଉଁ ପ୍ରଡ୍ୟୁସର୍ସ ଗ୍ରୁପ୍ ହେଉଛି, ଯେଉଁ ଟ୍ରେନିଂ ଦିଆହେଉଛି, ଅନେକ ସମୟରେ କ'ଣ ହେଉଛି ନା ଆମେ ଠିକ୍ ବେନିଫିସିଆରୀ ଚିହ୍ନଟ କରୁନୁ ଯେଉଁମାନଙ୍କର ପ୍ରକୃତରେ ଇଚ୍ଛା ଅଛି। ସବୁ ଜିନିଷ ଯେ କେବଳ ଆମେ ଉତ୍ପାଦନ କରିକି ବିକ୍ରି କରିବା ସେ ନୁହେଁ, ବର୍ତ୍ତମାନ ବହୁତ ଗୁଡ଼ାକ ସେବାମୂଳକ ଜିନିଷ ଗୁଡ଼ାକ ଆସିଲାଣି। ମନେକର ଯେଉଁ ଅନେକ ଜାଗାରେ ମହିଳାମାନେ ଆମେ ଦେଖୁଛୁ କିଏ ଢାବାଟେ କରିଛି। ଛକ ବଜାରରେ ଏବେ ବହୁତ SHG group ଅଛନ୍ତି ଯେଉଁମାନେ ରେଷ୍ଟୁରାଣ୍ଟ ହୋଟେଲଟେ କରିଛନ୍ତି, କିଏ ବ୍ୟୁଟି ପାର୍ଲରଟେ କରିଛନ୍ତି। ଏଠି ଗୋଟିଏ ଜାଗାରେ ରହିକିରି ଆମେ ଲୋକଙ୍କୁ ସେବା ଯୋଗାଇ ଦେଇକିରି କିଏ ଜନସେବା କେନ୍ଦ୍ରଟା କରିଛି। ଏଥିରେ ଆମକୁ ବିକ୍ରି ବଟାର ଆବଶ୍ୟକ ନ ହେଇକିରି ମଧ୍ୟ ହେଇପାରୁଛି। ଗରଦପୁର ବ୍ଲକ ଗୋଟେ ଇଣ୍ଟେରିୟର ଏରିଆ, ଏଠି ମାର୍କେଟିଂର ଅସୁବିଧା ନିଶ୍ଚିତ ଭାବରେ ହେଉଛି। କିନ୍ତୁ ମୁଁ ତ ଆହ୍ୱାନ କରିବି ଯେ କଳାବୁଦା ପଞ୍ଚାୟତରେ ଯେହେତୁ ଏଇଟା ବ୍ଲକ ପାଖରେ ଅଛି, ଆଗାମୀ ଦିନରେ ଏଠି ଯେତେ ଅଧିକରୁ ଅଧିକ ପ୍ରଶିକ୍ଷଣ ନେବା ସହିତ ଯୋଉଠି ଯୋଉଠି ମାର୍କେଟ ଲିଙ୍କେଜରେ ଅସୁବିଧା ହେଉଛି ଆମେ ଏଥିରେ ସହଯୋଗ କରିବୁ ଏବଂ ଆଶା କରୁଛୁ ଯେ ଏଠି କିଛି ଭଲ ଗ୍ରୁପ ବାହାରନ୍ତୁ ଯେଉଁମାନେ ମାନେ ଯୋଉ ଲାଇଭଲିହୁଡ କାମ ଗୁଡାକ ବହୁତ ଭଲ ଆକାରରେ କରନ୍ତି। ମୁଁ ଭାବୁଛି ଆମେ କିଛି ଆମର ଆବଶ୍ୟକତା ଅଛି ଏକ୍ସପୋଜର ଭିଜିଟ, ମାନେ ଲୋକମାନେ କିଛି ମା ମାନେ କିଛି ଜାଗାକୁ ଯିବା ଦରକାର ଯୋଉଠି ସେମାନେ ଦେଖିବା ଦରକାର ଯେ ଭଲ କାମ କୋଉଠି ହଉଛି। ଆମେ ବେଳେ ବେଳେ କଣ କରୁଛୁ ନା, ଏକ୍ସପୋଜର ଭିଜିଟ ନାଁରେ ମୁଁ ଦେଖୁଛି ବିଭିନ୍ନ ସମୟରେ ସେମାନେ ନେଇକି ବୁଲେଇ ଆଣୁଛନ୍ତି ବିଭିନ୍ନ ଜାଗାରେ, ଲୋକମାନେ ଦେଖିପାରୁନାହାନ୍ତି ଯେ ପ୍ରକୃତରେ ଅନ୍ୟମାନେ କୋଉଠି କାମ କରୁଛନ୍ତି। ତେଣୁ ମୁଁ ଏଠି ପାଖ ପଞ୍ଚାୟତ ଅଛି ଟିକନପୁର, ଟିକନପୁର ପଞ୍ଚାୟତରେ ଜଣେ ଭଉଣୀ ଅଛନ୍ତି, ସେ ଭଲ ନଡ଼ିଆ କତା କାମ କରୁଥିଲେ, କାଳକ୍ରମେ ସେ ବନ୍ଦ ହେଇଗଲେ, କାହିଁକି ନା ପ୍ରୋତ୍ସାହନ ଅଭାବରୁ। ମଣିନାଥପୁର ଗାଁରେ ସବିତା ପାଣି। ତେଣୁ ଆମେ ଏବେ ଅନୁରୋଧ କରୁଛୁ ଓଏଲଏମକୁ ଯେ ତାଙ୍କୁ ସହଯୋଗ କରିବା ପାଇଁ। ମୁଁ ଦେଖିଛି ସେ ଜାଗାକୁ ଯାଇକରି 15ରୁ 20 ପିଲା ମଣିନାଥପୁର ଗାଁର ସେ ନେଇକି କାମ କରୁଛନ୍ତି, କିନ୍ତୁ ଓଏଲଏମ ବାଲା ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଯୋଉ ସହଯୋଗ ଦରକାର ଦେଇପାରୁନାହାନ୍ତି। ତେଣୁ ଏଇ ଲିଙ୍କେଜର ଆବଶ୍ୟକତା ଅଛି। ମୁଁ ଦେଖିଛି ବଡ଼ଭଦ୍ରା ପଞ୍ଚାୟତରେ ମା ମାନେ ମୁଗ ଡାଲି, କୋଳଥ ଡାଲି ଏସବୁ କରିକି ପ୍ୟାକେଜିଂ କରି ବିକ୍ରି କରୁଥିଲେ, କିନ୍ତୁ ସେଟା ଧୀରେ ଧୀରେ କଣ୍ଢେଇ ତିଆରି କରୁଥିଲେ ନାଗନପୁରରେ, ସେଠି ବନ୍ଧୁ ଶାସନ ସେଇ ପାଖରେ ବଡ଼ଭଦ୍ରା ପାଖରେ, କିନ୍ତୁ ସେଟା ବନ୍ଦ ହେଇଗଲା। ତେଣୁ ଆମେ କିଭଳି ଭାବରେ ତାକୁ ଆଇଡେଣ୍ଟିଫାଇ କରିକି କରିହେବ ଆମେ ଚେଷ୍ଟା କଲେ ବହୁତ ଜିନିଷ ହେଇପାରିବ। ଆଉ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣମାନେ ଏତେ ଇଚ୍ଛୁକ ଏସବୁ ଇଏ କରିବା ପାଇଁ। ତେଣୁ ଆମେ ଚେଷ୍ଟା କରିବା। ମୁଁ ତ ସେଦିନ ଆସିଥିଲି, ଆପଣ ବି ନିଜେ ଥିଲେ, ମାନେ ମହିଳାମାନେ ବସିକି ଭଜନ କୀର୍ତ୍ତନ କରୁଥିଲେ।
ଆମର ଆଜ୍ଞା ଯୋଉ ଆପଣ ଯାଇଥିଲେ କୀର୍ତ୍ତନ ମଣ୍ଡଳୀ ଅଛି, ତ କୀର୍ତ୍ତନ ମଣ୍ଡଳୀ ଉନ୍ନତି ବି ଆମେ ଚାହୁଁଛୁ ଆପଣ ଟିକେ ସହଯୋଗର ହାତ ବଢ଼ିବା ପାଇଁ। ଆଉ ତା ସହିତ ଯୋଉ ଆପଣ ଯୋଉ କହିଲେ ନାହିଁ ବୋଲି, ଆମ କଳାବୁଦା ପଞ୍ଚାୟତରେ ବି ଏମିତି ଲୋକ କାମ କରୁଛନ୍ତି ମହିଳାମାନେ, ଯୋଉ କାମଟାକୁ ବାହାରେ ବିକ୍ରି କରିପାରୁନାହାନ୍ତି, ଯୋଉଟା ଆପଣଙ୍କୁ କହିଲେ, ତ ଭଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଯୋଉ ଆମେ ଶୁଣିଲେ ତ ଆମର ତେଜେଶ୍ୱର ଭାଇ ଯୋଉ କଥା କହିଲେ, ତ ଆମେ ଏଠି ଆମର ଜଣେ ଦର୍ଶକ ଭାଇ ଅଛନ୍ତି, ସିଏ କହିବେ, ତାଙ୍କର ମତାମତ ଦେବେ।
ପ୍ରଥମେ ପର୍ଦାଫାଶର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର, ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ସମସ୍ତେ ଗର୍ବାନ୍ୱିତ। ଅତୀତରେ ଆମ ପାଖକୁ ଅନେକ ନେତା ଆସିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେତେ ପୂରଣ ହେଇଛି ତାହା ଲୋକମାନେ ଜାଣିଛନ୍ତି। କିନ୍ତୁ ସବୁଠୁ ଗର୍ବର କଥା, ଆମ ପାଖରେ, ମୋ ପାଖରେ ବଡ଼ ଭାଇ ଅଛନ୍ତି, ତେଯେଶ୍ୱର ଭାଇ ଅଛନ୍ତି, ଏ ପଞ୍ଚାୟତ ଦାୟିତ୍ୱରେ ଥିବା ବୁଢ଼ା ଭାଇ ଅଛନ୍ତି ଏବଂ ଆମର ପ୍ରିୟ ସରପଞ୍ଚ ବଳିଆ ଭାଇ ମଧ୍ୟ ଅଛନ୍ତି। ଯାହା ହଉ, ସମସ୍ତଙ୍କର ଯେଉଁ ଅସୁବିଧା, ଗାଁର ନିତ୍ୟ ଆବଶ୍ୟକ ଜିନିଷର ଯେଉଁ ଅସୁବିଧା ପାଇଁ କୌଣସି ନେତା ଆଜି ହାତ ବଢ଼େଇ ନଥିଲେ, କରତାଳି ଦେଇ ସ୍ୱାଗତ କରିକି ଆମ ପାଖକୁ ଜଣେ ଆସିଛନ୍ତି ଗୋଟେ ବଡ଼ ଭାଇ ମୋର, ଯାହା ହଉ ପ୍ରତିଶ୍ରୁତି ସହିତ କାମ କରିବାକୁ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଏବଂ ସରକାରଙ୍କ ଯେଉଁ ଆମର ଯେଉଁ ମୋହନ ମାଝୀଙ୍କର ସରକାର ଅଛି, ଉପରେ ଆମର ମୋଦିଜୀଙ୍କର ସରକାର ଅଛି, ଡବଲ।